ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ରହେ? ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ରହେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଦେଶର ସୈନିକ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ବାର ଯାହା 7ଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ଏମିତି କେଉଁ ବାର ଯାହା 7ଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପରିବାର। ପରବର୍ତ୍ତୀ ପ୍ରଶ୍ନ, ହାତୀ ଫେବୃଆରୀ ଅପେକ୍ଷା ମାର୍ଚ୍ଚ ମାସରେ କାହିଁକି ଅଧିକ ପାଣି ପିଏ? ହାତୀ ଫେବୃଆରୀ ଅପେକ୍ଷା ମାର୍ଚ୍ଚ ମାସରେ କାହିଁକି ଅଧିକ ପାଣି ପିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ 2 ଦିନ ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଜଣେ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତାହା କ'ଣ ଯାହାକୁ ଜଣେ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପବନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଦାନ ଯାହା ଧନୀ ଗରିବ ସମସ୍ତେ କରିଥାନ୍ତି? ତାହା କେଉଁ ଦାନ ଯାହା ଧନୀ ଗରିବ ସମସ୍ତେ କରିଥାନ୍ତି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମତଦାନ। ପରବର୍ତ୍ତୀ ପ୍ରଶ୍ନ, ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ତାହା କ'ଣ? ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ହାଡ଼। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ, ବାଦଶାହକୁ ଡ୍ୟାସ୍ ଦରକାର ନାହିଁ, ଭିକାରୀ ପାଖରେ ଡ୍ୟାସ୍ ନାହିଁ, ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ, ବାଦଶାହକୁ ଡ୍ୟାସ୍ ଦରକାର ନାହିଁ, ଭିକାରୀ ପାଖରେ ଡ୍ୟାସ୍ ନାହିଁ, ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କିଛି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିର କେତେ ଗୋଟି ଜନ୍ମଦିନ ଆସିପାରେ? ଜଣେ ବ୍ୟକ୍ତିର କେତେ ଗୋଟି ଜନ୍ମଦିନ ଆସିପାରେ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯାହାକୁ ଆମେ ଇଂରାଜୀ, ଗଣିତ ଏବଂ ଓଡ଼ିଆ ତିନୋଟି ଭାଷାକୁ ମିଶାଇ ଲେଖିପାରିବା। ଏମିତି ଏକ ନାମ କୁହ ଯାହାକୁ ଆମେ ଇଂରାଜୀ, ଗଣିତ ଏବଂ ଓଡ଼ିଆ ତିନୋଟି ଭାଷାକୁ ମିଶାଇ ଲେଖିପାରିବା। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବି ନ ଦ, ବିନୋଦ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।